ନମସ୍କାର, ମୁଁ ଜ୍ୟୋତିରଞ୍ଜନ। ଆଶା କରୁଛି ସମସ୍ତେ ଭଲ ହେଇଥିବେ। ଦେଖନ୍ତୁ, ଖାତାକୁ ଖଟାଖଟ ଆସିଲା 2000 ଟଙ୍କା। 5 ମିନିଟରେ ଏମିତି କରନ୍ତୁ ଚେକ୍, ନ ଆସିଥିଲେ କ'ଣ କରିବେ? ପିଏମ୍ କିସାନ ଯୋଜନାର 23ତମ କିସ୍ତିରେ ଯାହାର ବି ଏ ପର୍ଯ୍ୟନ୍ତ 2000 ଟଙ୍କା ଆସିନାହିଁ, କାହିଁକି ଆସିନାହିଁ ଓ କ'ଣ କରିବେ? ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ସବୁ କିଛି ଡିଟେଲରେ ଜାଣିପାରିବେ। ଆଉ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦେବେ। ତ ଦେଖନ୍ତୁ, ନ୍ୟୁଜ୍ଟି କ'ଣ ରହିଛି। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ଖୁସି ଖବର। କାରଣ ଏଥିରେ ସାମିଲ ଥିବା ଚାଷୀଙ୍କ ପାଇଁ ସରକାର ଖୁସି ଖବର ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଆସିଛି ପିଏମ୍ କିସାନ ଯୋଜନାର 23ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଚାଷୀମାନଙ୍କ ଆକାଉଣ୍ଟକୁ ଅଲରେଡ଼ି ପିଏମ୍ କିସାନ ଯୋଜନାର 23ତମ କିସ୍ତି ଟଙ୍କା ପଠାଇ ସାରିଛନ୍ତି। ନେକ୍ସଟ, ପିଏମ୍ କିସାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ଖାତାକୁ ଆସିଛି 2000 ଟଙ୍କା। 23ତମ କିସ୍ତି ଟଙ୍କା ଖାତାକୁ ପଠାଇଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ପିଏମ୍ କିସାନ ଯୋଜନାର 23ତମ କିସ୍ତି ଟଙ୍କାରେ 2000 ଟଙ୍କା ଲେଖେ ସବୁ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। ଆଉ ଯେଉଁ ଭାଇ ଭଉଣୀମାନଙ୍କର ପିଏମ୍ କିସାନ ଯୋଜନାର 23ତମ କିସ୍ତି ଟଙ୍କାରେ 2000 ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, କାହିଁକି ଆସିନାହିଁ ଓ କ'ଣ କରିବେ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ, ନେକ୍ସଟ, 23ତମ କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖେ ଆସିଛି। ଦେଶର ପ୍ରାୟ 9 କୋଟି 44 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। ମାନେ ଦେଶର ପ୍ରାୟ ଟୋଟାଲ 9 କୋଟି 44 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଯାଇଛି ପିଏମ୍ କିସାନ ଯୋଜନାର 23ତମ କିସ୍ତି ଟଙ୍କା। ନେକ୍ସଟ, ପିଏମ୍ କିସାନ ଟଙ୍କା ପଶ୍ଚିମବଙ୍ଗରୁ ଚାଷୀଙ୍କ ଖାତାକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଶ୍ଚିମବଙ୍ଗରୁ ପିଏମ୍ କିସାନ ଯୋଜନାର 23ତମ କିସ୍ତି ଟଙ୍କା ପଠାଇଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶା ଗସ୍ତରେ ଆସି ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇ ବେଙ୍ଗଲ ଯାଇଥିଲେ। ସେଠାରୁ ଚାଷୀଙ୍କୁ ଟଙ୍କା ପଠାଇଛନ୍ତି। ବେଙ୍ଗଲରୁ ପିଏମ୍ କିସାନ ଯୋଜନାର 23ତମ କିସ୍ତି ଟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁ ଚାଷୀମାନଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ନେକ୍ସଟ, ଦେଶର ପ୍ରାୟ 9 କୋଟି 44 ଲକ୍ଷ ଚାଷୀଙ୍କ ଖାତାକୁ ଆସିଛି ଟଙ୍କା। ଏଇ ଟିକେ ପୂର୍ବରୁ ମୁଁ ଆପଣଙ୍କୁ କହୁଥିଲି, ଟୋଟାଲ 9 କୋଟି 44 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଆସିଛି ପିଏମ୍ କିସାନ ଯୋଜନାର 23ତମ କିସ୍ତି ଟଙ୍କା। ଏହି ପିଏମ୍ କିସାନ ଯୋଜନାର 23ତମ କିସ୍ତିରେ ଟୋଟାଲ 18,880 କୋଟି ଟଙ୍କା ପ୍ରଦାନ କରିଛନ୍ତି। ମାନେ ଟୋଟାଲ 9 କୋଟି 44 ଲକ୍ଷ ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ 18,880 କୋଟି ଟଙ୍କା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାର। ଓଡ଼ିଶାର 35 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି। କେବଳ ଓଡ଼ିଶାରୁ ହିଁ 35 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଆସିଛି ପିଏମ୍ କିସାନ ଯୋଜନାର 23ତମ କିସ୍ତି ଟଙ୍କା। ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀଙ୍କୁ ଟଙ୍କା ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ କିସ୍ତି ଟଙ୍କା ଅଟକି ଯିବ। ପିଏମ୍ କିସାନ ଯୋଜନାର 23ତମ କିସ୍ତିରେ ଯାହାକୁ ବି 2000 ଟଙ୍କା ମିଳିଛି ଓ ପିଏମ୍ କିସାନ ଯୋଜନାର 23ତମ କିସ୍ତି ଟଙ୍କା 2000 ଟଙ୍କା ଏ ପର୍ଯ୍ୟନ୍ତ ଯାହାକୁ ବି ମିଳିନାହିଁ, ଯାହା ଆକାଉଣ୍ଟକୁ ପିଏମ୍ କିସାନ ଯୋଜନାର 23ତମ କିସ୍ତି ଟଙ୍କା ଆସିନାହିଁ, ଏଇଠୁ ଭିଡ଼ିଓଟି ଶେଷ ଯାଏଁ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଦୟାକରି ଧ୍ୟାନ ଦେଇ ଦେଖନ୍ତୁ। ଦେଖନ୍ତୁ କ'ଣ ରହିଛି। ଏଥିପାଇଁ ସର୍ବପ୍ରଥମେ ଚାଷୀଙ୍କୁ ଇ-କେୱାଇସି କରିବାକୁ ପଡ଼ିବ। ଏଥିପାଇଁ ସର୍ବପ୍ରଥମେ ଚାଷୀଙ୍କୁ ଇ-କେୱାଇସି କରିବାକୁ ପଡ଼ିବ। ଯାହାକୁ ବି ପିଏମ୍ କିସାନ ଯୋଜନାର 23ତମ କିସ୍ତି ମିଳିଯାଇଛି, 23ତମ କିସ୍ତିରେ 2000 ଟଙ୍କା ମିଳିଯାଇଛି, ସେମାନେ ଦୟାକରି ଆପଣଙ୍କ ଘର ପାଖ ଅନଲାଇନ୍ ସେଣ୍ଟରକୁ ଯାଇ ଏବେ ଟିକେ ଚେକ୍ କରିନେବେ, ଆପଣଙ୍କର ପିଏମ୍ କିସାନ ଯୋଜନାରେ ଇ-କେୱାଇସି ପେଣ୍ଡିଂ ଅଛି ନା କମ୍ପ୍ଲିଟ୍ ହେଇଯାଇଛି। ଯଦି ବି ପେଣ୍ଡିଂ ଥାଏ, ତାହେଲେ ଆପଣମାନେ ଇ-କେୱାଇସି କମ୍ପ୍ଲିଟ୍ କରିନେବେ, ନହେଲେ ଆପଣଙ୍କର ପିଏମ୍ କିସାନ ଯୋଜନାର 24ତମ କିସ୍ତି ଆସିବ ନାହିଁ। ପିଏମ୍ କିସାନର 24ତମ କିସ୍ତି ଆପଣମାନେ ପାଇପାରିବେ ନାହିଁ। ଆଉ ଯାହାର ପିଏମ୍ କିସାନ ଯୋଜନାର 23ତମ କିସ୍ତି ଆସିନାହିଁ, ସେମାନଙ୍କୁ ମଧ୍ୟ ଆପଣଙ୍କ ଘର ପାଖ ଅନଲାଇନ୍ ସେଣ୍ଟରକୁ ଯାଇ ଇ-କେୱାଇସିଟା ଚେକ୍ କରିନେବାକୁ ପଡ଼ିବ। ଇ-କେୱାଇସି ଚେକ୍ କରିନିଅନ୍ତୁ। ଯଦି ପେଣ୍ଡିଂ ଥିବ, ଆପଣମାନେ ଇ-କେୱାଇସି କରିନିଅନ୍ତୁ। ଆଉ ଇ-କେୱାଇସି ପାଇଁ ହିଁ ବହୁତ ଜଣ ଚାଷୀଙ୍କର ପିଏମ୍ କିସାନ ଯୋଜନାର ଟଙ୍କା ଆସୁନାହିଁ। ପୂର୍ବରୁ ଆସିନଥିଲା, 22ତମ 21ତମ କିସ୍ତି ଆସିନଥିଲା, ଆଉ 23ତମ କିସ୍ତି ମଧ୍ୟ ଏଥିପାଇଁ ମଧ୍ୟ ଆସିନଥିବ। ଦୟାକରି ସମସ୍ତେ ଇ-କେୱାଇସି ଟିକେ ଚେକ୍ କରିନିଅନ୍ତୁ। ଇ-କେୱାଇସିଟା କମ୍ପ୍ଲିଟ୍ କରିବା ନିହାତି ଜରୁରୀ ରହୁଛି। ଏହା ବ୍ୟତୀତ ବ୍ୟାଙ୍କ ଆକାଉଣ୍ଟ ଯେଉଁଥିରେ ପିଏମ୍ କିସାନ ଟଙ୍କା ଆସୁଛି, ତାହା ଆଧାର କାର୍ଡ଼ ସହିତ ଲିଙ୍କ ହେଇଥିବା ଦରକାର। ଆପଣ ପିଏମ୍ କିସାନ ଟଙ୍କା ପାଇବାକୁ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଦେଇଛନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ଟି ନିହାତି ଭାବରେ ଲିଙ୍କ ହୋଇଥିବା ଜରୁରୀ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ହେଇନଥିବ, ତାହେଲେ ମଧ୍ୟ ଆପଣଙ୍କର ପିଏମ୍ କିସାନ ଯୋଜନାର 23ତମ କିସ୍ତି ଆସିନଥିବ। ପୂର୍ବରୁ ମଧ୍ୟ 22ତମ ଆଉ 21ତମ କିସ୍ତି ମଧ୍ୟ ଆସିନଥିବ, ଆଉ ପରବର୍ତ୍ତୀ କିସ୍ତି 24ତମ କିସ୍ତି ମଧ୍ୟ ଆସିବ ନାହିଁ। ଦୟାକରି ଆପଣମାନେ ପିଏମ୍ କିସାନ ଯୋଜନାରେ ଯେଉଁ ଆକାଉଣ୍ଟ ଆପଣଙ୍କର ଦେଇଛନ୍ତି, ତା ସହିତ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ କରିନିଅନ୍ତୁ। ଆଉ ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବରଟି ମଧ୍ୟ ଲିଙ୍କ କରିନେବେ। ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଯଦି ଆପଣ ଇ-କେୱାଇସି କିମ୍ବା ଆକାଉଣ୍ଟ ସହ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କର 24ତମ କିସ୍ତି ମଧ୍ୟ ଆସି ନପାରେ। ତେଣୁ ଇ-କେୱାଇସି କରିବା ବାଧ୍ୟତାମୂଳକ କରାଯାଇଛି। ମାନେ ଇ-କେୱାଇସି, ପିଏମ୍ କିସାନ ପାଇଁ ଇ-କେୱାଇସି ବାଧ୍ୟତାମୂଳକ ରହିଛି। ଆପଣମାନେ ଇ-କେୱାଇସି ନିହାତି ଭାବରେ କରିନିଅନ୍ତୁ। ଆଜିକାଲି ସବୁ କିଛି ପାଇଁ ଇ-କେୱାଇସି ବାଧ୍ୟତାମୂଳକ ରହୁଛି, ତ ଇ-କେୱାଇସି ନିହାତି ଭାବରେ କରିନିଅନ୍ତୁ। ଯାହାର ବି ପିଏମ୍ କିସାନ ଯୋଜନାର 23ତମ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ, ଦୟାକରି ଆପଣମାନେ ଏବେ ହିଁ ଯାଇକି ଆପଣଙ୍କ ଘର ପାଖ ଅନଲାଇନ୍ ସେଣ୍ଟର ଚେକ୍ କରନ୍ତୁ ଯେ ଆପଣଙ୍କର ପିଏମ୍ କିସାନ ଯୋଜନାରେ ଇ-କେୱାଇସି ପେଣ୍ଡିଂ ଅଛି କି କମ୍ପ୍ଲିଟ୍ ଅଛି। ଯଦି ବି ପେଣ୍ଡିଂ ରହିଥିବ, ଏବେ ହିଁ ଇ-କେୱାଇସି କରିନିଅନ୍ତୁ ଆଉ ଆପଣଙ୍କର ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ ମଧ୍ୟ ଲିଙ୍କ କରିନେବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବାସ୍ ସେତିକି ଥିଲା। ଆଶା କରୁଛି ସବୁ କିଛି ଡିଟେଲ୍ ଆପଣମାନେ ବୁଝିପାରିଥିବେ। ଯଦି କାହାର କିଛି ବି ଡାଉଟ୍ ରହିଛି, କମେଣ୍ଟ କରିବେ, ନିଶ୍ଚୟ ମୁଁ ତାଙ୍କର ରିପ୍ଲାଏ ଦେବି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଛୋଟିଆ ଲାଇକ୍ କରିନେବେ। ଆମ ଚ୍ୟାନେଲରେ ନୂଆ ଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି, ଧନ୍ୟବାଦ।